ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ବଞ୍ଚିବାର ଅଲଗା ଅଲଗା ଶୈଳୀ ଥାଏ। ସେହିପରି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ନାମର ଅନେକ ମହତ୍ଵ ରହିଛି। ଏହାଛଡ଼ା ଶାସ୍ତ୍ର ଅନୁସାରେ ମଧ୍ୟ ନାମର ବହୁତ ଖାସ୍ ଗୁରୁତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବି ମନୁଷ୍ୟର ନାମର ପ୍ରଥମ ଅକ୍ଷର ତା ପାଇଁ ଅତ୍ୟନ୍ତ ଖାସ୍ ହୋଇଥାଏ। ଏହି ପ୍ରଥମ ଅକ୍ଷରରୁ ତାର ଜୀବନରେ ଆସୁଥିବା ସବୁ ଦୁଃଖ କଷ୍ଟ ଯୋଡ଼ି ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱ ତା ନାମର ପ୍ରଥମ ଅକ୍ଷରରୁ ହିଁ ଜାଣି ହୋଇଥାଏ। ଆଜି ଆମେ ସେହିଭଳି ଚାରୋଟି ରାଶିର ବା ଚାରୋଟି ନାମର ଝିଅଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ସ୍ୱଭାବରେ ଅଧିକ ରାଗି ହୋଇଥାନ୍ତି, ସର୍ବଦା ଛୋଟ ଛୋଟ କଥାରେ ରାଗନ୍ତି। ତେବେ ଆସନ୍ତୁ ସେ ଝିଅମାନଙ୍କ ବିଷୟରେ ଜାଣିବା। ପ୍ରଥମ ଅକ୍ଷରଟି ହେଉଛି ବି। ଏହି ନାମର ଝିଅମାନେ ହୃଦୟରୁ ସଫା ଥାଆନ୍ତି, କିନ୍ତୁ କୌଣସି ବି ଭୁଲ କଥାକୁ ଏମାନେ ସହ୍ୟ କରିପାରନ୍ତି ନାହିଁ। ଏମାନଙ୍କୁ ବହୁତ ଶୀଘ୍ର ରାଗ ଆସିଥାଏ। ଏହାଛଡ଼ା ରାଗ ଆସିବା ପରେ ଏମାନେ ନିଜକୁ ନିୟନ୍ତ୍ରଣରେ ରଖିପାରନ୍ତି ନାହିଁ। ଦ୍ୱିତୀୟ ଅକ୍ଷରଟି ହେଉଛି ପି। ପି ନାମ ଥିବା ଝିଅମାନେ ବହୁତ ଅଧିକ କଥା ହୁଅନ୍ତି, ନଚେତ୍ ବହୁତ ଚୁପଚାପ ଥାଆନ୍ତି। ଏମାନେ ନିଜ ଦୁନିଆରେ ବହୁତ ଖୁସିରେ ରହିଥାନ୍ତି। ଏମାନଙ୍କୁ ଦୁନିଆ ଠାରୁ କୌଣସି ମତଲବ ନଥାଏ। ଏମାନେ ଅନ୍ୟ ଉପରେ ରାଗିବା ଅପେକ୍ଷା ନିଜ ଉପରେ ଅଧିକ ରାଗିଥାନ୍ତି। ତୃତୀୟ ଅକ୍ଷରଟି ହେଉଛି ଆର୍। ଏହି ନାମ ଥିବା ଝିଅମାନେ ଖୁବ୍ ସୁନ୍ଦର ହୋଇଥାନ୍ତି। ଏମାନଙ୍କ ବୁଦ୍ଧି ମଧ୍ୟ ବହୁତ ତେଜ ଥାଏ। ଏମାନେ କାହାକୁ ବି ନିଜ ପ୍ରତି ବହୁତ ଶୀଘ୍ର ଆକର୍ଷିତ କରିପାରନ୍ତି। ଏମାନଙ୍କର ବଡ଼ ଦୁର୍ବଳତା ହେଉଛି ଏମାନଙ୍କର ରାଗ। ଏମାନେ ରାଗ ଓ ପ୍ରେମରେ ବହୁତ ଭଲ ଭାବ କରିଥାନ୍ତି। ଚତୁର୍ଥ ଅକ୍ଷରଟି ହେଉଛି ଏସ୍। ଏସ୍ ନାମ ଥିବା ଝିଅଙ୍କ ସ୍ୱଭାବ ବହୁତ ଭଲ ହୋଇଥାଏ। ଏମାନେ କାହାକୁ ବି ଧୋକା ଦିଅନ୍ତି ନାହିଁ, କିନ୍ତୁ ଏମାନଙ୍କ ସହ ଶତ୍ରୁତା ବହୁତ ଖରାପ ହୋଇଥାଏ। ଏମାନେ ବହୁତ ସଚୋଟ ଓ ଭୋଲା ଥାଆନ୍ତି। ଏମାନେ ଦେଖିବାକୁ ଖୁବ୍ ଆକର୍ଷଣୀୟ ହୁଅନ୍ତି, କିନ୍ତୁ ଏହି ନାମର ଝିଅଙ୍କର ରାଗ ସର୍ବଦା ନାକ ଉପରେ ଥାଏ। ଏମାନେ ଅତ୍ୟନ୍ତ ରାଗି ସ୍ୱଭାବର ହୋଇଥାନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।